Hello, good morning everyone. So welcome or welcome back to my YouTube shorts. ତ ସକାଳୁ ଆମେ କଲେଜ ବାହାରି ଗଲୁ, କାହିଁକିନା ମନ୍ଥାର ପ୍ରଭାବଟା ବହୁତ ପଡ଼ିଗଲାଣି। ଆଉ ଦେଖିପାରୁଥିବେ କେତେ ଜୋର ସକାଳ 7ଟା 7:30ରୁ ଏତେ ଜୋର ବର୍ଷା ହେଉଥିଲା ଯେ କ୍ଲାଇମେଟ୍ ଦେଖି। ଆଉ ସମସ୍ତେ ଦେଖନ୍ତୁ ଭିଜିକି ଆସିଥିଲେ। ଇଏ ବି ପୁରା ଭିଜିଥିଲା। ଆମେ ବସ୍ରେ ଯାଇକି ବି ଭିଜି ଯାଇଥିଲୁ। ଆଉ ନିବେଦିତା ବି ଆସିଥିଲା। ଆଉ ଦେଖନ୍ତୁ, ସମସ୍ତେ ପୁରା ଭିଜିଥିଲା। ଆଉ କ୍ଲାସ୍ ରୁମ୍ଟା ଖାଲି ଛତା, ସକ୍ସ, ବୁଟ୍ ଏଇସବୁରେ ଥିଲା। ଆଉ ନିବି ବି ଭିଜିଥିଲା, କିନ୍ତୁ ତା ମୁଣ୍ଡଟା ବଞ୍ଚି ଯାଇଥିଲା ବୋଲି ସେଇ କଥା ହିଁ ସେ ମୋତେ କହୁଥିଲା କି ମୁଣ୍ଡଟା ବଞ୍ଚି ଯାଇଛି, କିନ୍ତୁ ସବୁ ଓଦା ତାର ବି ହେଇଯାଇଥିଲା। ଏତେ ଜୋର ବର୍ଷା ଆସିଲାଣି ଯେ ଅବଭିୟସଲି ଭିଜି ହିଁ ହେବ, ଯେଉଁ ପବନ ହେଉଛି ଯେଉଁ ରେଟ୍ରେ। ଆଉ ମୋତେ ଏମିତି ଭଲ ଲାଗୁନଥିଲା। ଦେନ୍ ତାପରେ କ୍ଲାସ୍ରେ ଗୋଟେ ଆକ୍ଟିଭିଟି ଥିଲା ରୋଲ୍ ପ୍ଲେ କରିବାର। ତ ଆମ ଗ୍ରୁପ୍ଟା ମିଶିକି ଆମେ ଆମର ମ୍ୟାମ୍ ଯାହା ଆମକୁ ଦେଇଥିଲେ ସବଜେକ୍ଟ, ତ ସେଥିରେ ଆମେ ରୋଲ୍ ପ୍ଲେ କରିଥିଲୁ। ଆଉ ରୋଲ୍ ପ୍ଲେରେ ମୋତେ ଲିଟରାଲି ମୁଁ ଏତେ ନର୍ଭସ୍ ଥିଲି, ଦେଖିଲେ ଜଣାପଡ଼ୁଛି ମୋତେ। ମୁଁ ପରେ ଭିଡ଼ିଓଟା ଦେଖିଲି। ଆଉ ସିରିୟସଲି ମୋତେ ଏତେ ନର୍ଭସ୍ ଥିଲା, କିନ୍ତୁ ବେଟର୍ ହେଇଥିଲା, ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଦେନ୍ ଆମ ଗ୍ରୁପ୍ରେ ଆମେ ଥିଲୁ ଛଅ ଜଣ: ନିବେଦିତା, ସ୍ୱର୍ଣ୍ଣ, ଶର୍ମିଷ୍ଠା, ସୌମ୍ୟା ଦିଦି, ସୁଭଦ୍ରା, ମୁଁ। ଆମେ ଛଅ ଜଣଙ୍କର ରୋଲ୍ ପ୍ଲେଟା ଥିଲା। ତ ଫଟାଫଟ ସେ ଆମେ ରୋଲ୍ ପ୍ଲେ କରିଦେଇକି ଯାଇଥିଲୁ। ମୁଁ ଆଜି ବ୍ରେକଫାଷ୍ଟ କରିନଥିଲି। ବ୍ରେକଫାଷ୍ଟ କରିବା ପରେ ପୁଣି ହେୟାର କ୍ଲାସ୍।
ଖଞ୍ଜି ହେଇଛି ମୁଣ୍ଡଟା କେମିତି କୁହନ୍ତୁ।
ମୋର ଗଛ।
ସେଇଟା ଦେଖୁନୁ କେତେ ଦେଖେ ଗଛ ସବୁ ରଖିଛି।
କୋଉଠୁ କମ୍। ତାପରେ ମୁଁ ଏମିତି ବସିଥିଲି ଆଉ ହଠାତ୍ ଦେଖିଲି ତ ମୋ ସାଇଡ଼୍ରେ ଭୂତ ଆସିକି ବସି ଯାଇଥିଲା। ଆଉ ଦେଖନ୍ତୁ, ଡବ୍ଲ୍ୟୁସିରେ ଆଜି ବହୁତ ବଡ଼ ଆଉ ଛୋଟ ଭୂତ ଗୋଟେ ବାହାରିଛି। ଦେନ୍ ଆମର ଲଞ୍ଚ ଟାଇମ୍ ହେଲା। ଲଞ୍ଚରେ ଥିଲା ଭାତ, ଡାଲି, ମିଠା, ଏମିତି କିଛି ଥିଲା। ଆଉ ଆଜିର ଲଞ୍ଚଟା ଏତେ ଗହଳି ଥିଲା ଯେ ମୁଁ ଭିଡ଼ିଓ ହିଁ ନେଇପାରିଲିନି, କାହିଁକିନା ଦେଖିଲି ଜାଣିପାରୁଥିବେ ପୁରା ଫୁଲ୍ ଥିଲା। ଆଉ ଆମେ ସମସ୍ତେ ଏଇଠି ବସିକି ମସ୍ତରେ ଲଞ୍ଚ କଲୁ। ଲଞ୍ଚ କରିବା ପରେ କ୍ଲାସ୍ ଥିଲା। କ୍ଲାସ୍ ପରେ ଆମର କ୍ଲାସ୍ ଅଫ୍ ହେଇଯାଇଥିଲା। ପୁଣି ଆମେ ୱେଟ୍ କରିଥିଲୁ ବସ୍ ପାଇଁ। ବସ୍ ତ ଥିଲା, କିନ୍ତୁ ବସ୍ରେ ଜାଗା କିଛି ବି ନଥିଲା, କାହିଁକିନା ନ୍ୟୁ ପିଲା ଜଏନିଂରେ ପୁରା ଫିଲ୍ଅପ୍ ଥିଲା। ଆଉ ଆମେ ଏଇଠି ବସିକି ଟିକେ ମଜାମସ୍ତି କରୁଥିଲୁ। ଏଇଠି ମୋ ଫଟୋ ଉଠାଉଥିଲା, କିନ୍ତୁ ସେ ଉଠେଇ ପାରିଲାନି ଭଲସେ। ତାପରେ ସମସ୍ତେ ଦେଖନ୍ତୁ, ଯିଏ ଯାହା ମୋବାଇଲରେ ବିଜି ଥିଲେ। ଦେନ୍ ମୁଁ ବି ୱେଟ୍ କରିଥିଲି କେତେବେଳେ ମୁଁ ରୁମ୍କୁ ଯାଇକି ଗୋଟେ ସ୍ନାପ୍ ନେବି ବୋଲି, କାହିଁକିନା ମୋତେ ଆଜି ଏତେ ନିଦ ଲାଗୁଥିଲା। ଦେନ୍ ରୁମ୍କୁ ଆସିବା ଆଗରୁ ହିଁ ଏମାନେ ମୋତେ welcome ପାଇଁ ଜଗିଥିଲେ। ଆଉ ଏମାନଙ୍କୁ ୱେଲକମ୍ରେ ଦେଖନ୍ତୁ ମୁଁ କ'ଣ ଦେଉଛି, ଆଉ ସେମାନେ ମୋତେ କ'ଣ welcome କରିବେ, ସେମାନେ ଜଗିଛନ୍ତି। ମୁଁ ତାଙ୍କୁ ସବୁବେଳେ ଖାଇବାକୁ ଦିଏ, ତ ଖାଇବା ଦେବା ପାଇଁ ସେମାନେ ବିସ୍କେଟ୍ ଖାଇବା ପାଇଁ ଜଗିଥିଲେ। ଆସୁ ଆସୁ ସେମାନଙ୍କୁ ବିସ୍କେଟ୍ ଦେଲି। ଦେନ୍ ରୁମ୍କୁ ଆସିକି ମୁଁ ନ୍ୟାପ୍ ପାଇଁ।